ବଣମଲ୍ଲି ବଣରେ ଫୁଟି ଝଡ଼ିଯାଏ, ଯାହାକୁ କେହି ଦେଖନ୍ତିନି, ହେଲେ ତାର ବାସ୍ନା ଚଉଦିଗକୁ ମହକାଇ ଦିଏ। ଏଭଳି ଜଣେ ବଣମଲ୍ଲି ହେଉଛନ୍ତି କୃଷ୍ଣଚନ୍ଦ୍ର କବି। ନାଁ ତାଙ୍କର ଯେମିତି, କାମ ବି ଦୁନିଆ ଦେଖୁଛି ସେମିତି। ଦୃଷ୍ଟିଶକ୍ତିହୀନ ମଣିଷଟି ଭଗବାନଙ୍କ କୃପାରୁ ସମସ୍ତଙ୍କ ଆଦରର ପାତ୍ର ପାଲଟିଛନ୍ତି। କଟକ ଜିଲ୍ଲା କିଷାନନଗର ରାମଚନ୍ଦ୍ରପୁର ଗାଁରେ ଘର। କିଏ ପାଟିରେ ବଇଁଶୀ ବଜାଇଥାନ୍ତି, କିନ୍ତୁ କୃଷ୍ଣଚନ୍ଦ୍ର ପାଟି ସହିତ ନାକରେ ବଂଶୀର ଭିନ୍ନ ଭିନ୍ନ ସୁମଧୁର ସ୍ୱର ବାହାର କରିପାରିଛନ୍ତି, ଯାହାକୁ ନେଇ ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି ସେ। ନାକରେ ବଇଁଶୀର ସ୍ୱର ବାହାର କରି ସମସ୍ତଙ୍କୁ ବିମୋହିତ କରିଛନ୍ତି ଇଏ ସେଇ ପ୍ରତିଭାକାରୀ ବ୍ୟକ୍ତି କୃଷ୍ଣଚନ୍ଦ୍ର କବି। ତାଙ୍କୁ ଏବେ ବୟସ 70 ପାର ହେବାକୁ ବସିଲାଣି, କିନ୍ତୁ ଏବେ ବି ମନରେ ଦୃଢ଼ ଇଚ୍ଛାଶକ୍ତି ରହିଛି। କେବେ କାହା ଉପରେ ନିର୍ଭର ନ କରି ନିଜେ ନିଜର ସମସ୍ତ କାମ କରନ୍ତି ସେ। ଠାକୁରଙ୍କ ସେବାରେ ତ ସେ ଅଧା ସମୟ ବିତେଇ ଦିଅନ୍ତି, ଆଉ ଯେତେବେଳେ ଫୁର୍ସତ ମିଳେ ଭଗବାନଙ୍କ ନାମ ନେଇ ଆରମ୍ଭ କରିଦିଅନ୍ତି ବଂଶୀ ବାଦନ। ବଂଶୀର ସ୍ୱରରେ ଥାଏ ତାଙ୍କର ଅନେକ ଆବେଗ ଭରା ଭଜନର ଜଣାଶୁଣା ସ୍ୱର। ଅନ୍ୟକୁ ବଂଶୀର ଯାଦୁକରୀ ସ୍ୱରରେ ବିମୋହିତ କରି ନିଜେ ଆଜି ପାଇଛନ୍ତି ଅମାପ ଆତ୍ମତୃପ୍ତି। ଅନ୍ୟପଟେ ତାଙ୍କୁ ଯଦି ସରକାର କଳାକାର ଭତ୍ତାଟିଏ କରେଇ ଦିଅନ୍ତେ, ସେ ଉପକୃତ ହୁଅନ୍ତେ ବୋଲି କହିଛନ୍ତି। ସେପଟେ
ଚନ୍ଦ୍ର କବି। ହଁ, ମୁଁ 8-9 ବର୍ଷ ବଜାଏ ବୟସରେ, ତାପରେ ଭଲ ହୁଏନି ସେଠୁ। ତାପରେ 10, 12 କି 14 ବର୍ଷ ଟିକେ ଭଲ ଭାବରେ ବଜେଇ ପାଇଲି। ସେଇଦିନ ତ ବାଜୁଛି, ଆଉ କ'ଣ।
କୋଉଥିରେ କୋଉଥିରେ ବଜାନ୍ତି?
ପାଟିରେ ବଜାଏ। ପାଟିରେ ବଜାଉ ବଜାଉ ମୁଁ କହିଲି ଦେଖେ ନାକରେ ଟିକେ ଅଭ୍ୟାସ କରେ। ଏ ହେଲା, ଏମିତି ହେଉଛି, ଆଉ କ'ଣ। ଯେତିକି ମୁଁ ଜାଣିଛି ସେତିକି ହେଉଛି ଏଇଆ ଆଉ।
ନାକରେ କେମିତି ବଜାନ୍ତି?
ନାକରେ ସେମିତି ବଜାଏ, ନିଶ୍ୱାସ ଇଏ କରିକି ପାଟିରେ ଯେମିତି ନିଶ୍ୱାସ ଛାଡ଼େ, ଇଏ କରେ, ସେ କରେ, ଆଙ୍ଗୁଠି ଟିପ ଚାଲେ, ସେଇଭଳି ସ୍ୱରରେ ଭାବଟା, ସ୍ୱର ଯେଉଁ ଭାବ ତ କିଛି ସ୍ୱର ମୁଁ କହିଲେ ବଜେଇ ପାରେନି। ସାଡ଼ୁ ଯାହା ଆସେ ମୁଁ ସେଇ ଅନୁସାରେ ହାତ ଚାଲେ, ଟିପ ଚାଲେ, ପାଟି ଚାଲେ, ଆଉ ପବନ ଚାଲେ। ନାକରେ ବି ସେଇଆ ପବନ ଚାଲେ।
କଳାକାର ଭତ୍ତା ପାଉଛନ୍ତି କି?
ନାଇଁ, ଏ କଳାକାର ଭତ୍ତା ପାଇନି।
କାହିଁ ମିଳିନି?
କ'ଣ କହିବୁ, ସେ ଯୋଗାଯୋଗ ନାହିଁ କିଛି। ମୁଁ ବି କଳାକାର କିଛି ବିଶେଷ ଜାଣେ, ଏଇ ବଇଁଶୀ ବଜେଇବାଟା ଜାଣେ, ଆଉ କିଛି ବିଶେଷ ଜାଣିନି। କାହିଁକି ମୁଣ୍ଡ ପୁରାନ୍ତିନି କେହି।
ସରକାରଙ୍କୁ କ'ଣ ନିବେଦନ କରିବେ?
ସେଇ କଳାକାର ଭତ୍ତାଟା ମୋର କେମିତି ହୁଅନ୍ତା।
ସେପଟେ ଅଭାବ ଅନଟନ ଭିତରେ ପରିବାର ଲୋକ କୃଷ୍ଣଚନ୍ଦ୍ରଙ୍କ ପ୍ରତିଭାକୁ ନେଇ ବେଶ୍ ଖୁସି ପ୍ରକଟ କରନ୍ତି। କୃଷ୍ଣଚନ୍ଦ୍ର ଗାଁ ଦାଣ୍ଡରେ ପ୍ରାୟ ସମୟରେ ନାକରେ ବଂଶୀ ବଜାଇ ଅନ୍ୟମାନଙ୍କୁ ବେଶ୍ ଆନନ୍ଦିତ କରିଦେଇଥାନ୍ତି ଓ ପ୍ରଶଂସା ମଧ୍ୟ ସାଉଁଟିଥାନ୍ତି। ତେବେ କୃଷ୍ଣଚନ୍ଦ୍ରଙ୍କ ଭଳି ଭିନ୍ନ ପ୍ରତିଭାଧାରୀ କଳାକାରଙ୍କୁ ସରକାର ଯଦି କଳାକାର ଭତ୍ତା ଯୋଗାଇ ଦିଅନ୍ତେ, ତେବେ ବଣମଲ୍ଲି କଳାକାରଟିର ଜୀବନ ସାର୍ଥକ ହୋଇପାରନ୍ତା ବୋଲି କୁହନ୍ତି ଗ୍ରାମବାସୀ ଓ ସ୍ଥାନୀୟ ବାସିନ୍ଦା।
କାର୍ତ୍ତିକ ଦାସ।
ଘର?
ରାମଚନ୍ଦ୍ରପୁର।
କୃଷ୍ଣଚନ୍ଦ୍ର ଆପଣଙ୍କର ଅଛନ୍ତି ଅନ୍ଧ।
ବଜାନ୍ତି, ନାକରେ ପାଟିରେ ବଜାନ୍ତି। ରାସ୍ତାରେ ଗଲାବେଳେ ଲୋକମାନେ ବହୁତ ଅନୁଭବ କରନ୍ତି, ଖୁସି ଅନୁଭବ କରନ୍ତି। ବହୁତ ଲୋକ ବି ଆସନ୍ତି ତାଙ୍କ ପାଖକୁ। କଳାକାର ଭତ୍ତା ଟିକେ ମିଳିଲେ ସେ ଖୁସି ହୁଅନ୍ତେ।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛି ଏତିକି, କଳାକାର ଭତ୍ତା ଟିକେ ମିଳୁ।
ମୋ ନାଁ ସରୋଜ କବି। ବଡ଼ବାପା ତ ବଂଶୀ ଛୋଟବେଳୁ ବଜେଇ ଆସିଲେଣି। ସବୁବେଳେ ସେମିତି ବଂଶୀ ବଜାନ୍ତି। କେତେବେଳେ ତାଙ୍କର ଦେହ ଖରାପ ଥିଲେ କି କ'ଣ ଥିଲେ ବଂଶୀ ବଜାନ୍ତି। ଗାଁ ଲୋକ ସବୁ ଶୁଣନ୍ତି, ତା ପାଖରେ ବସି ଶୁଣନ୍ତି। ବାହାର ଲୋକ ବି ଆସନ୍ତି ଶୁଣିବା ପାଇଁ, ଦୂର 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 ଲୋକ ଆସନ୍ତି ଶୁଣିବା ପାଇଁ। ଏମିତି ଛୋଟବେଳୁ ସେ ବଜେଇ ଆସୁଛନ୍ତି, ଆଉ ବହୁତ ଅସୁବିଧାରେ ବି ଟିକେ ରହୁଛନ୍ତି। ଗାଁ ଲୋକ କିଛି ବି ସାହାଯ୍ୟ କରନ୍ତି।
ଭତ୍ତା ପାଇଲେଣି କି?
ଆଜ୍ଞା?
କଳାକାର ଭତ୍ତା।
କଳାକାର ଭତ୍ତା କିଛି ବି ସହାୟତା ମିଳିନି ଏପର୍ଯ୍ୟନ୍ତ। ବହୁତ ଅସୁବିଧାରେ ଅଛନ୍ତି। ଗୋଟେ ମିଳିଲେ କଳାକାର ସହାୟତା ଭଲ ହୁଅନ୍ତା।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କ ତରଫରୁ କିଛି ବି ସାହାଯ୍ୟ ମିଳିନି ଏପର୍ଯ୍ୟନ୍ତ। ମିଳିଲେ କିଛି ବହୁତ ଭଲ ହୁଅନ୍ତା। କଳାକାର ଭତ୍ତା ଗୋଟେ କି କ'ଣ ମିଳନ୍ତା କି କ'ଣ ହୁଅନ୍ତା। ଗାଁ ଲୋକ ବି ସବୁ ଆସି।
ନମୋ ନମୋ ନମସ୍ତୁତେ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଶ୍ରୀ ନମ। ପୃଥିବୀ ଆପ ତେଜ ବାୟୁ ଆକାଶ ନଭକ୍ତି ବସୁନ୍ଧରା ଦଶ ଦିଗପାଳ ବଳି ବ୍ୟାସ ଅଶ୍ୱତମା ନମ। ନିମ୍ନବାସୀ ଶୂନ୍ୟ ଜ୍ୟୋତି ଜ୍ୟୋତିରାନନ୍ଦ ପରମ ବ୍ରହ୍ମ ତୁମ ପାଦେ ଶରଣ। ସମସ୍ତ ମଙ୍ଗଳ କର, ଜୀବଜାତ୍ର ବିଶ୍ୱର ମଙ୍ଗଳ କର, ସାରା ସୃଷ୍ଟିର ମଙ୍ଗଳ କର।
ତେବେ କୃଷ୍ଣଚନ୍ଦ୍ରଙ୍କର ଏଭଳି କଳା ପ୍ରତିଭା ସତରେ ଈଶ୍ୱରଙ୍କ ଆଶୀର୍ବାଦରୁ ସମ୍ଭବ ହୋଇଛି। ଏଥିପାଇଁ ଅଞ୍ଚଳବାସୀ ବେଶ୍ ପ୍ରଶଂସା ସାଉଁଟିଛନ୍ତି। କଟକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।